ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଟ୍ରେଡ୍ ୟୁନାଇଟେଡ୍ ଲିମିଟେଡ୍ ନାମକ ଏକ ବିଦେଶୀ କମ୍ପାନୀ ଦ୍ୱାରା ଠକେଇର ଶିକାର ହୋଇଥିବା ବୋଲଗଡ଼ ଥାନା ବାଙ୍କୁଇ ଗାଁର ବ୍ରଜବନ୍ଧୁ ସାହୁ। 2019 ଅଗଷ୍ଟ ମାସରେ ଟ୍ରେଡ୍ ୟୁନାଇଟେଡ୍ ଲିମିଟେଡ୍ ନାମକ ଏକ ବିଦେଶୀ ୱେବସାଇଟ୍ କାଠ ଯୋଗାଇ ଦେବାର ସୂଚନା ଦେଇଥିଲା। ବ୍ରଜବନ୍ଧୁ ବ୍ୟାଙ୍କରୁ ଋଣ ଆଣି ଉକ୍ତ ବିଦେଶୀ କମ୍ପାନୀକୁ 16,32,000 ଟଙ୍କା ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ପଠାଇଥିଲେ। କମ୍ପାନୀ ସହ ଚୁକ୍ତି ଅନୁସାରେ 30 ଅଗଷ୍ଟ 2019ରେ କାଠ ଜାହାଜ ପାରାଦୀପ ବନ୍ଦରରେ ଲାଗିବ ବୋଲି ଉକ୍ତ କମ୍ପାନୀ ସୂଚନା ଦେଇଥିଲା। ମାତ୍ର ଉକ୍ତ କମ୍ପାନୀ ପକ୍ଷରୁ ବ୍ରଜବନ୍ଧୁଙ୍କ ପାଖକୁ କୌଣସି କାଠ ଆସିନଥିଲା। ଏଭଳି ଘଟଣା ପରେ ବ୍ରଜବନ୍ଧୁ ବୋଲଗଡ଼ ଥାନା, ମୁଖ୍ୟମନ୍ତ୍ରୀଙ୍କର ଅଫିସ, ସାଇବର ଥାନା ଓ ଖୋର୍ଦ୍ଧା ଏସ୍ପିଙ୍କ ନିକଟରେ ଅଭିଯୋଗ କରିଥିଲେ, କିନ୍ତୁ କୌଣସି ସୁଫଳ ମିଳିନଥିଲା। ତେବେ ନ୍ୟାୟ ପାଇଁ ବ୍ରଜବନ୍ଧୁ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ନିକଟରେ ଏକ ଅଭିଯୋଗ ପତ୍ର ଦେଇଛନ୍ତି। ଆଗାମୀ 15 ଦିନ ମଧ୍ୟରେ ବ୍ରଜବନ୍ଧୁଙ୍କୁ ନ୍ୟାୟ ନ ମିଳିଲେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆତ୍ମହତ୍ୟା ଚେତାବନୀ ଦେଇଛନ୍ତି ବ୍ରଜବନ୍ଧୁ।
କାଠ ଯୋଗାଇଦେବ ବୋଲି କହି ପ୍ରକୃତ ତା'ର ସବୁ ଆକାଉଣ୍ଟ ନମ୍ବର, କେମିତି କାଠ ଆସିବ, କେମିତି କ'ଣ ଯିବ, ସବୁ ଡିଟେଲ୍ସ ବାୟୋଡାଟା ମୋତେ ଯୋଗାଇଲା ପରେ ମୋତେ ବିଶ୍ୱାସ ଜନ୍ମାଇ ସବୁ କାଗଜପତ୍ର ମୋତେ ଦେଲା। ମୁଁ ସେ ଅନୁସାରେ ପଇସା ପତ୍ର ଡିପୋଜିଟ୍ କଲା ପରଠାରୁ କୌଣସି ଆଉ ଖୋଜ ଖବର ମିଳିଲାନି।